ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ରାତି ପାହିଲେ ଶ୍ରୀଜୀଉଙ୍କର ରଥଯାତ୍ରା। ଏଥିପାଇଁ ବହୁ ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିଥିଲା। ପ୍ରଥମେ ସୁପ୍ରିମକୋର୍ଟ ରଥଯାତ୍ରା ନ ହେବା ପାଇଁ ତାଙ୍କ ରାୟରେ ଶୁଣାଇଥିଲେ। ପରେ ଏହା ଉପରେ ରିଭ୍ୟୁ ପିଟିସନ ଦାଖଲ କରିଥିଲେ ଦଇତାପତି ନିଯୋଗ ଏବଂ ଅନ୍ୟ କିଛି ଲୋକମାନେ। ତେବେ ଏହା ଉପରେ ପୁନର୍ବିଚାର କରି ସୁପ୍ରିମକୋର୍ଟ ଆଜି ରାୟ ଦେଇଛନ୍ତି ରଥଯାତ୍ରା ହେବ ପାଇଁ, କିନ୍ତୁ ଏହାରି ଭିତରେ କୋଭିଡ-19ର ସମସ୍ତ ନିୟମ ପାଳନ କରାଯିବ। ତେବେ ଏହା ପାଇଁ କ'ଣ ରହିଛି ଅପଡେଟ୍ ବା ରଥଯାତ୍ରାକୁ ନେଇ କ'ଣ ରହିଛି ନୂତନ ଅପଡେଟ୍, ତାହାର ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ପ୍ରଶାନ୍ତ। ପ୍ରଶାନ୍ତ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ କାଲିର ରଥଯାତ୍ରା ପାଇଁ?
ନିଶ୍ଚିନ୍ତ କହିପାରିବା, ଏବେ ଏବେ ଆସି ପହଞ୍ଚିଗଲା ଆଜ୍ଞାମାଳ। ଯେହେତୁ 11ଟାରେ ସୁପ୍ରିମକୋର୍ଟର ରାୟ ପ୍ରକାଶ କରିବାର ଥିଲା, କିନ୍ତୁ ଏହାକୁ ସ୍ଥଗିତ ରାୟ ଦିଆଯାଇଛି ରଥଯାତ୍ରା ନିମନ୍ତେ। ଏବଂ ଏହାରି ମଧ୍ୟରେ ବି ବାଡ଼ଗ୍ରାହୀ ମାନେ, ତିନି ବାଡ଼ଗ୍ରାହୀ ମାନେ ରଥକୁ ଆଣିକି ପ୍ରଭୁଙ୍କର ଆଜ୍ଞାମାଳ ବିଜେ କରିସାରିଲେଣି। ବିଜେ କରିବା ପରେ ରଥର ଯୋଉ ରଥ ଯାଏ ସିଂହଦ୍ୱାର ସମ୍ମୁଖକୁ ବାମପାର୍ଶ୍ୱ ହବା ପାଇଁ ଅଲରେଡି ରଥ ଯିବା ପାଇଁ ପ୍ରସ୍ତୁତ ହଉଛି। ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଶେଷରେ ସରକାରଙ୍କର ଯୋଉ ଅନ୍ୟ କିଛି ଯୋଉ କରିଥିଲେ ରଥଯାତ୍ରା ବନ୍ଦ କରିବା ପାଇଁ, ତାଙ୍କର ବି ଛଳନା ସବୁ ବନ୍ଦ, କିଛି ଲାଭଦାୟକ ହେଲାନି। ଯେହେତୁ ପ୍ରଭୁଙ୍କର ଇଚ୍ଛା ଅଛି ଭକ୍ତଙ୍କୁ ରଥରେ ସମ୍ମୁଖୀନ ହୋଇ ଭକ୍ତଙ୍କୁ ଏଇ କରୋନା ମହାମାରୀ ଦାୟରୁ ରକ୍ଷା କରିବା ପାଇଁ, ସେଥିପାଇଁ ଏ ବର୍ଷ ବି ମଧ୍ୟ ରଥଯାତ୍ରା ହବ ବୋଲି ଆଜି ସୁପ୍ରିମକୋର୍ଟ ଯୋଉ ଖଣ୍ଡପୀଠ ଦେଇଥିଲା, ଆମର ଯୋଉ ପିଟିସନ ଉପରେ ପିଟିସନ ଦାଖଲ ହଉଥିଲା, ବନ୍ଦ ପାଇଁ ଯୋଉ ରାୟ ଦେଇଥିଲେ, ତାହା ଉପରେ ଯୋଉ ପିଟିସନ ଦାଖଲ ହେଇଥିଲା, ତାହାକୁ ମଧ୍ୟ ସୁପ୍ରିମକୋର୍ଟ କରିବା ନିମନ୍ତେ, ରଥଯାତ୍ରା ବିନା ଭକ୍ତରେ କରିବା ନିମନ୍ତେ ରାଜି ହୋଇଛନ୍ତି ଏବଂ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି। ଏହାରି ମଧ୍ୟ ସରକାର ବି ତାଙ୍କ ଆଡୁ ଯେହେତୁ ଲେଟ୍ରେ ହଉ ପଛେ ବି ସରକାର ଲୋକଙ୍କ ଭାବବିହ୍ୱଳ ବୁଝିକି ଆଜି ମଧ୍ୟ ଯୋଉ କୁହନ୍ତୁ ଜଗନ୍ନାଥ ସେନା ପକ୍ଷରୁ ହଉ ଏବଂ କିଛି ନର୍ତ୍ତକୀୟ ଶିଳ୍ପୀ ମଧ୍ୟ ଧାରଣାରେ ବସିଥିଲେ, ବିଧାୟକ ବି ଧାରଣାରେ ବସିଥିଲେ ଏବଂ ତାଙ୍କ ଧାରଣାର ସଫଳ ରୂପାୟନ ହୋଇ ସୁପ୍ରିମକୋର୍ଟ ଶେଷରେ ରାୟ ବି ଦେଇଥିଲେ ଯେ ନିଶ୍ଚିନ୍ତ ଏହାର ବନ୍ଦ କରିହବନି, ଏହାକୁ କରାଯାଇପାରିବ, ରଥଯାତ୍ରା କରାଯାଇପାରିବ। ଯେହେତୁ ସ୍ନାନ ପୂର୍ଣ୍ଣିମା ମଧ୍ୟ ହେଇଥିଲା ବିନା ଭକ୍ତରେ ଏବଂ ରଥଯାତ୍ରା ବିନା ଭକ୍ତରେ ହବ ଏବଂ ରଥ ଗୁଡ଼ିକୁ ବାଡ଼ଗ୍ରାହୀ ଯେହେତୁ ଆଣିକି ପହଞ୍ଚେଇ ଦେଲେ ଆଜ୍ଞାମାଳ ଏବଂ ରଥ ବି ପ୍ରସ୍ତୁତ ହେଇଗଲାଣି ସିଂହଦ୍ୱାରକୁ ଯିବା ପାଇଁ ଏବଂ କଳା ଠାକୁରକୁ ଅପେକ୍ଷା କରିବା ପାଇଁ। ଆଉ କେଇ ଘଡ଼ି ଗଲା ପରେ କଳା ଠାକୁର ପହଣ୍ଡି ହୋଇ ହଲି ହଲି ଆସି ରତ୍ନ ସିଂହାସନ ଯୋଉଟା ହେଇଛି ରଥ ବେଦୀରେ, ତାହାରି ମଧ୍ୟରେ ବିଜେ କରି ବଡ଼ଦାଣ୍ଡରେ ତାଙ୍କ ମାଉସୀ ମା ମନ୍ଦିରକୁ ଯିବା ପାଇଁ ବି ପ୍ରସ୍ତୁତ। ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, କେବଳ ଗୋଟିଏ ଯେ କି ଭକ୍ତ ନାହାନ୍ତି। ଯେହେତୁ ଭକ୍ତ ବିନା ଜଗନ୍ନାଥ, କିନ୍ତୁ ଏ ବର୍ଷ ଭକ୍ତରେ ବି କରିବାକୁ ବାଧ୍ୟ ହୋଇ ସରକାର ନିର୍ଦ୍ଦେଶ ନେଇଥିଲେ। ଯେହେତୁ ସୁପ୍ରିମକୋର୍ଟ ଏତେ ସବୁ କରି ବନ୍ଦ କରିଥିଲା, କିନ୍ତୁ ବନ୍ଦର କିଛି ମୂଲ୍ୟ ରହିଲାନି। ଏହାକୁ ପୁଣି ତିନି ଜଣିକିଆ ଖଣ୍ଡପୀଠ ମଧ୍ୟ ବନ୍ଦ କରିଥିଲେ, କିନ୍ତୁ ଜଣିକିଆ ଖଣ୍ଡପୀଠ ଏହାକୁ ଯେହେତୁ ଜଗନ୍ନାଥଙ୍କର ଆରାଧ୍ୟ ଜଗନ୍ନାଥ, ବିଶ୍ୱର ଜଗତର ନାଥ ଜଗନ୍ନାଥ, ତାହାକୁ ସଫଳ ରୂପାୟନ ଦେଇ କରିବା ପାଇଁ ରାଜି ହୋଇଛନ୍ତି ଏବଂ ନିର୍ଦ୍ଦେଶନାମା ଏବେ ମଧ୍ୟ ଜାରି କରିଦେଇଛନ୍ତି ଯେ ରଥଯାତ୍ରା ନିହାତି ହବ, ବିନା ଭକ୍ତରେ ହଉ ପଛେ ରଥଯାତ୍ରା ନିହାତି ହବ। ବଡ଼ଦାଣ୍ଡରେ ରଥ ହିଁ ଗଡ଼ିବ।
କାଲି ଥିଲା ନବଯୌବନ ଦର୍ଶନ, କିନ୍ତୁ କାଲି ଗ୍ରହଣ ପାଇଁ ତାହା ସ୍ଥଗିତ ଥିଲା କିଛି ମାତ୍ରାରେ। ଆଜି ତାହା ହୋଇପାରିଛି କି ନବଯୌବନ ଦର୍ଶନ?
ନୁହେଁ, ଯାହା ଯୋଉ ଗ୍ରହଣ ସକାଶେ ଯୋଉ ଥିଲା, କିନ୍ତୁ ତାହାରି ମଧ୍ୟରେ ଗ୍ରହଣକୁ ଇଏ କରି ଗ୍ରହଣ ଯେତେବେଳେ ଛାଡିଥିଲା ତାହାପରେ ମଧ୍ୟ ସନ୍ଧ୍ୟା ଆଳତି ପରେ ହୋଇଥିଲା ନବଯୌବନ ବେଶ, ଏଥିରେ କିଛି ବାଧା ହେଇନଥିଲା, ତାରି ମଧ୍ୟରେ ହୋଇଥିଲା ନବଯୌବନ ବେଶ।
ଆଚ୍ଛା, ନବଯୌବନ ଦର୍ଶନ ପରେ ଆଜି ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ଆସି ତିନୋଟି ରଥରେ ଲାଗି କରାଯିବ ଏବଂ ଏହାପରେ ଦଇତାପତି ନିଯୋଗ ଏବଂ ପୋଲିସ ପ୍ରଶାସନ ମିଶି ରଥକୁ ରଥଖଳାରୁ ସିଂହଦ୍ୱାର ସମ୍ମୁଖକୁ ନେବେ। ତେବେ ଏହି କାର୍ଯ୍ୟ ଆରମ୍ଭ ହୋଇଗଲାଣି କି ନାହିଁ?
ଶୁଣନ୍ତୁ, ଯେହେତୁ ଆମେ ଏବେ ଏବେ ଆସି ପହଞ୍ଚିଛି ବାଡ଼ଗ୍ରାହୀ, ତିନି ବାଡ଼ଗ୍ରାହୀ, ତିନି ଠାକୁରଙ୍କର ତିନି ବାଡ଼ଗ୍ରାହୀ ଆଜ୍ଞାମାଳ ଆଣି ରଥରେ ବିରାଜମାନ କରିସାରିଛନ୍ତି। ଏହାରି ଭିତରେ ବିରାଜମାନ କିଛି ସମୟ ଯେହେତୁ ରଥର ଯୋଉ ଛକା ପଞ୍ଛା ମଧ୍ୟରେ ଥିଲା, ଯେହେତୁ ସୁପ୍ରିମକୋର୍ଟ ଅର୍ଡର ନିର୍ଦ୍ଦେଶ ଥିଲା, ଛକା ପଞ୍ଛା ନିର୍ଦ୍ଦେଶ, ଯେହେତୁ କାଲି ବି ଆପଣମାନେ ଜାଣିଥିବେ ଦଇତା ନିଯୋଗ ମାନେ ଗୋଟେ ପ୍ରେସମିଟରେ କହିଥିଲେ ଆମେ ସତ ଆଜ୍ଞାମାଳ ନେଇଯିବୁ, କିନ୍ତୁ ରଥ ଟାଣିବାର ଯେହେତୁ ସରକାରଙ୍କ ନିର୍ଦ୍ଦେଶ ଦରକାର, ତେଣୁକରି ନିର୍ଦ୍ଦେଶକୁ ଅପେକ୍ଷା କରିଥିଲେ। ଏହାରି ମଧ୍ୟରେ ସରକାରଙ୍କ ନିର୍ଦ୍ଦେଶ ବି ଆଉ ଦରକାର ପଡ଼ିଲା ନାହିଁ, ଯେହେତୁ ସୁପ୍ରିମକୋର୍ଟ ଯୋଉ ଟାଇମ ମଧ୍ୟ ଦେଇଥିଲେ ସେଇ ଟାଇମ ମଧ୍ୟରେ ବି ସେ ସକ୍ସେସଫୁଲ କରିଛନ୍ତି ଏବଂ ରଥଯାତ୍ରା ପାଇଁ ପରମିସନ ମଧ୍ୟ ଦେଇଦେଲେ ଯେ ରଥ ଗଡ଼ିବ ନିଶ୍ଚିନ୍ତ, କିନ୍ତୁ ବିନା ଭକ୍ତରେ ଗଡ଼ିବା ପାଇଁ କହିଛନ୍ତି। ଏହା ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଆଉ କିଛି ସମୟ ବିଳମ୍ବରେ ରଥ ଆଗମନ ହବ ବଡ଼ଦାଣ୍ଡକୁ।
ଯାହା ଦେଖୁଥିଲେ ଆମର ପୁରୀ ଶ୍ରୀମନ୍ଦିରରୁ ସଠିକ ଅପଡେଟ୍ ଦଉଥିଲେ ବା ଅପଡେଟ୍ କ'ଣ ରହିଛି କାଲିର ରଥଯାତ୍ରା ପାଇଁ। ଏହା ଭିତରେ ସୁପ୍ରିମକୋର୍ଟ ରାୟ ଦେଇଦେଇଛନ୍ତି ଯେ ରଥଯାତ୍ରା ଅନୁଷ୍ଠିତ ହେବ, ହେଲେ ବିନା ଭକ୍ତରେ ଏବଂ କୋଭିଡ-19ର ସମସ୍ତ ନିୟମ ପାଳନ କରାଯିବ। ଏବଂ ଏହାପରେ ଏହି ଖବର ପାଇବା ମାତ୍ରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତିନୋଟି ବାଡ଼ଗ୍ରାହୀ ଆସି ତାଙ୍କଠାରୁ ଆଜ୍ଞାମାଳ ଆଣି ତିନୋଟି ରଥରେ ଲଗେଇ ସାରିଛନ୍ତି। ଏବଂ ଏହାପରେ କିଛି ସମୟ ପରେ ଯାହା ଦେଖୁଥିଲେ, ଆମ ପୁରୀ ପ୍ରତିନିଧି ଆମକୁ ଅପଡେଟ୍ ଦଉଥିଲେ, ବର୍ତ୍ତମାନ ଆଜ୍ଞାମାଳ ଲାଗି ସାରିଛି ରଥରେ। କିଛି ସମୟ ପରେ ଦଇତାପତି ନିଯୋଗ ଏବଂ ପୋଲିସ ପ୍ରଶାସନ ମାନେ ମିଶିକରି ରଥକୁ ସିଂହଦ୍ୱାର ସମ୍ମୁଖକୁ ନେବେ ଏବଂ କାଲିର ରଥଯାତ୍ରା ପାଇଁ ସବୁକିଛି ପ୍ରସ୍ତୁତ, ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ବାକି ରହିଛି ଜଗାକୁ। ତେବେ ଧନ୍ୟବାଦ ପ୍ରଶାନ୍ତ ତୁମର ସବିଶେଷ ବିବରଣୀ ପାଇଁ।